ମ୍ୟାଚ୍ ବେଳେ ଚାଲିଗଲା ଖେଳାଳିଙ୍କ ଜୀବନ। ବଡ଼ ଖବର ସାମ୍ନାକୁ ଆସୁଛି ଦେବଗଡ଼ରୁ। କାଉନସିଲର କପ୍ ଫୁଟବଲ ମ୍ୟାଚ୍ ବେଳେ ଅଘଟଣ ଘଟିଛି। ମ୍ୟାଚ୍ ଚାଲିଥିବା ବେଳେ ଜଣେ ଖେଳାଳିଙ୍କ ଜୀବନ ଚାଲିଯାଇଛି। ଦେବଗଡ଼ କାଉନସିଲର କପ୍ ଫୁଟବଲ ମ୍ୟାଚ୍ରୁ ଅଘଟଣର ଖବର ସାମ୍ନାକୁ ଆସିଛି। ଫୁଟବଲ ମ୍ୟାଚ୍ ବେଳେ ଚାଲିଗଲା ଖେଳାଳିଙ୍କ ଜୀବନ। ମୃତକ ପୌରାଞ୍ଚଳର 2 ନମ୍ବର ୱାର୍ଡ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଖେଳାଳିଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଦେବଗଡ଼ରୁ ବଡ଼ ଖବର, ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିଲା ଏ ଫୁଟବଲ ମ୍ୟାଚ୍। ଆଉ ମ୍ୟାଚ୍ ସମୟରେ ଜଣେ ଖେଳାଳିଙ୍କର ଜୀବନ ଚାଲିଯାଇଛି। କାଉନସିଲର କପ୍ ଫୁଟବଲ ମ୍ୟାଚ୍ ବେଳେ ଦେବଗଡ଼ରେ ଘଟିଛି ଅଘଟଣ। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିଲା ଫୁଟବଲ ମ୍ୟାଚ୍, ଆଉ ଜଣେ ଖେଳାଳିଙ୍କର ଜୀବନ ଚାଲିଯାଇଛି। ମୃତକ ପୌରାଞ୍ଚଳର 2 ନମ୍ବର ୱାର୍ଡ ଅଞ୍ଚଳର ହୋଇଥିବା ସୂଚନା। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ କରାଯାଉଛି। ଖେଳାଳିଙ୍କ ମୃତ୍ୟୁ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ବି ଦେଖିବାକୁ ମିଳିଛି। ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ। ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିଲା ଫୁଟବଲ ମ୍ୟାଚ୍। ପ୍ରାଥମିକ ଚିକିତ୍ସାରେ ବିଳମ୍ବ ଯୋଗୁଁ ଖେଳାଳିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଖେଳାଳିଙ୍କ ମୃତ୍ୟୁ ପରେ ଫୁଟବଲ ମ୍ୟାଚ୍ ବେଳେ ଚାଲିଗଲା ଖେଳାଳିଙ୍କ ଜୀବନ। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଦେବଗଡ଼ରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଚାଲିଗଲା ଜଣେ ଖେଳାଳିଙ୍କ ଜୀବନ। ଫୁଟବଲ ମ୍ୟାଚ୍ରେ ଅଘଟଣର ଖବର ସାମ୍ନାକୁ ଆସିଛି। ଦେବଗଡ଼ର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଚାଲିଥିଲା football match. Councillor cup football ମ୍ୟାଚ୍ରେ ଅଘଟଣ ଘଟିଛି। ମୃତକ ପୌରାଞ୍ଚଳର 2 ନମ୍ବର ୱାର୍ଡ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦେବଗଡ଼ରୁ ଆମ ପ୍ରତିନିଧି ସତ୍ୟନାରାୟଣ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସତ୍ୟ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ହସ୍ପିଟାଲ ପରିସରରେ ଏବଂ ଏ ଘଟଣା କ'ଣ? ଫୁଟବଲ ମ୍ୟାଚ୍ ଚାଲିଥିଲା, କେମିତି ଖେଳାଳିଙ୍କର ଜୀବନ ଚାଲିଗଲା?
ହଁ, ଦେଖନ୍ତୁ ମୁକେଶ, ଏକ ଆଜି ଅଭାବନୀୟ ଘଟଣା ଘଟିଛି। ଗତ 21 ତାରିଖ ଠାରୁ ପୌର ପରିଷଦ ତରଫରୁ ଆୟୋଜିତ ହେଉଥିବା କାଉନସିଲର କପ୍ ଆରମ୍ଭ ହେଇଥିଲା ଏବଂ ଆଜି ଏହା ଥିଲା ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ୱାର୍ଡ ନମ୍ବର 2 ଏବଂ 7 ମଧ୍ୟରେ ଖେଳ ଆରମ୍ଭ ହେଇଥିଲା। ଠିକ 4ଟା 10 ପାଖାପାଖି ଆରମ୍ଭ ହେଇଥିଲା। ଖେଳ ଆରମ୍ଭ ହେବାର ପ୍ରାୟ 15ରୁ 20 ମିନିଟ ପରେ ଏଇ ଯୋଉ ପ୍ରକାଶ ନାୟକ ଯୋଉ ଖେଳାଳି ଥିଲେ, ସେ ଖେଳ ଯେତେବେଳେ ଆସିଥିଲା ତାଙ୍କ ପାଖକୁ ବଲ୍, ତାଙ୍କ ପାଖରେ ବଲ୍ ନଥିଲା ନା କହିଥିଲେ। ସେ ବଲ୍ ପାସ୍ କରିଗଲା ପରେ ସେ ଯେତେବେଳେ ପଛଆଡେ ମୁଡିକି ବଲ୍ ପାଖକୁ ଯିବା ପାଇଁ ପ୍ରୟାସ କରିଛନ୍ତି, ସେ ସମୟରେ ସାମ୍ନାକୁ ସେ ପଡି ଯାଇଛନ୍ତି। ସେ ଖସିଗଲା। ଖସି ପଡିବା ପରେ ତୁରନ୍ତ ତାଙ୍କୁ ସେଇ ଘଟଣାସ୍ଥଳରୁ ପିଲାମାନଙ୍କ ଦ୍ଵାରା, ଯେ ଆମର ଭାରପ୍ରାପ୍ତ ପୌରାଧ୍ୟକ୍ଷ ପ୍ରଜିତ କୁମାର ଭୋଜ ତାଙ୍କ ନିଜସ୍ୱ ଗାଡିରେ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଚିକିତ୍ସାଳୟରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ଏବଂ ଏଇ ମୃତ୍ୟୁ ଘଟଣାକୁ ନେଇକି ପୂର୍ବରୁ ଯୋଉ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ନେଇ ବିଗତ ସମୟରେ ଯୋଉ ବିବାଦ ରହିଛି, ସେଇଥିପାଇଁ ଘଟଣା ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି ହସ୍ପିଟାଲ ପରିସରରେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କର ସୂଚନା ପାଇଁ।